ଏଇଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ମୁଁ କହିବି। और ଏଇ ଇଭେଣ୍ଟ ଅନଫର୍ଚୁନେଟଲି ହେଇଗଲା। और ଏବେ ଆମେ ଯେଉଁ ପଦକ୍ଷେପ ନେଇଛୁ ପ୍ରଶାସନ ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ, ଆମର ଫୋର୍ସ ଅଲରେଡ଼ି ଡିପ୍ଲୟମେଣ୍ଟ ହେଇଯାଇଛି, 10 ପ୍ଲାଟୁନ୍ ଫୋର୍ସ ଅଛି। ଏରିଆ ଡୋମିନେସନ୍ और ଫ୍ଲାଗ ମାର୍ଚ୍ଚ ଆମେ ଏବେ କରୁଛୁ, ସ୍ପଟ୍ରେ ଫୋର୍ସ ଡିପ୍ଲୟମେଣ୍ଟ ଅଛି। और ଆମର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାହେଇଛି, ନାକା ବ୍ଲକିଂ ମଧ୍ୟ କରୁଛୁ। और 163 BNSS ଯେଉଁଟା ଅଛି, ପ୍ରମୁଲଗେଟ୍ ହେଇଯାଇଛି to maintain the peace and tranquility in the area। ତ ସବୁ ପ୍ରକାର ପଦକ୍ଷେପ ଆମେ ନେଇଛୁ ଏବଂ ପିସ୍ କମିଟି ମିଟିଂ ମଧ୍ୟ ଆମେ କରୁଛୁ ତାଙ୍କର ରିଲିଜିୟସ୍ ଲିଡରଙ୍କ ସହିତ ମଧ୍ୟ ଏବଂ ଆମର administrative officers, collector, SP, ADM, ତହସିଲଦାର, ଆମର SDPO, inspector ସମସ୍ତେ ମିଶିକି ପିସ୍ କମିଟି ମିଟିଂ କରିକି ସିଚୁଏସନ୍ଟାକୁ କଣ୍ଟ୍ରୋଲ ଏବେ ଅଛି ଆମ ପାଖରେ, situation is under control। और ମୁଁ ଅପିଲ କରିବି ଲୋକମାନଙ୍କୁ କି ର୍ୟୁମରରେ ସେମାନେ ବିଲିଭ୍ କରିବା କଥା ନୁହଁ ଏବଂ କେମିତି ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ୍ କରିବେ, ସମସ୍ତଙ୍କୁ ମୁଁ ଅପିଲ କରିବି। ଭଦ୍ରକ ହେଉଛି ଗୋଟେ ଭାଇଚାରା ଆମର ସହର और ଭାଇଚାରା ସହରରେ ଆମେ କେମିତି ଶାନ୍ତି ବଜାୟ ରଖିବୁ, ସେମାନଙ୍କୁ ମୁଁ ଅପିଲ କରିବି।
ସାର୍, ପୋଲିସ ପ୍ରଶାସନ ଭଦ୍ରକର ସବୁବେଳେ ସବୁ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏସବୁକୁ ନେଇକି। ପ୍ରଶାସନର ଗୋଟେ ପକଡ଼ ଅଛି ବୋଲି କହିପାରିବା, କିନ୍ତୁ ସୋସିଆଲ ମିଡ଼ିଆ ଉପରେ ପୋଲିସ ପ୍ରଶାସନ କିମ୍ବା ଆଡ଼ମିନିଷ୍ଟ୍ରେଟିଭର କିଛି ରହିବ କି, ଯାହାକୁ ନେଇକି ଆଗକୁ ଆଉ ଏମିତି ନ ହେବ ବୋଲି ଆପଣ ଆଶା କରିବେ?
ସୋସିଆଲ ମିଡ଼ିଆର ଗୋଟେ ମନିଟରିଂ ଅଛି ଆମର, social media online patrolling monitoring system ଅଛି। ସେଇଥିରୁ ଆମେ ତା'ର ଆକ୍ସନ୍ ନେଉଛୁ ଏବଂ ଏବେ ବି ଆଜି ଏଇ କେସେସରେ ଯେଉଁଟା ଅଛି, ତାକୁ ମଧ୍ୟ ଆମେ ଆମର ସାଇବର ଇନଭେଷ୍ଟିଗେସନ୍ ସାଇବର ସେଲ୍ କରୁଛନ୍ତି। ଯେଉଁମାନେ ଏଇସବୁ କରୁଛନ୍ତି ମିସଚିଫ୍, ସେଗୁଡ଼ାକ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। ପ୍ରଶାସନ ଅଲରେଡ଼ି ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛନ୍ତି ଏବଂ ନେବ ମଧ୍ୟ ଆଗକୁ।
ସାର୍, ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆମ ସାଙ୍ଗେ ରହୁଛନ୍ତି, ଧାମନଗର ବି ଗୋଟେ ଜାଗା ଅଛି ଭଦ୍ରକ ପାଖରେ, ଯେଉଁଠି ସେଠି ବି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ କିଛି ଡିଷ୍ଟର୍ବାନ୍ସେସ୍ ଆରମ୍ଭ ହେଉଛି, ସେଥିପାଇଁ ପ୍ରଶାସନ କିଛି କଡ଼ା ପଦକ୍ଷେପ ନେଉଛି?
ପ୍ରଶାସନ ପଦକ୍ଷେପ ନେଇଛି। ଏବେ ବି ସେଠି ମଧ୍ୟ ଧାମନଗରରେ ଆମର 163 ଆମର ପ୍ରମୁଲଗେଟ୍ ହେଇଛି, ସେଠି ମଧ୍ୟ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ସେଠି ମଧ୍ୟ ଆମର ଏବେ ଆମର ଏରିଆ ଡୋମିନେସନ୍ ଚାଲିଛି ଏବଂ ପୁଲିସ ଫୋର୍ସର ପେଟ୍ରୋଲିଂ ଚାଲିଛି। ସେ ବି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଏବେ।
Thank you.